ରେପ୍ଟା ଯେତେବେଳେ ହୁଏ, ବେସିକାଲି ଓମେନ୍କୁ ହିଁ ବ୍ଲେମ୍ କରାଯାଏ। ସବୁତକ କ୍ୱେଶ୍ଚିନ୍ ଗୋଟେ ଓମେନ୍କୁ ହିଁ ପଚରାଯାଏ। ଆଉ ଲ ବି ସେତେବେଳେ କ'ଣ କରେ ନା, ତାକୁ ନ୍ୟାୟ ଦେବା ଜାଗାରେ ତାକୁ ହିଁ ବହୁତ ନିଚା ଫିଲ୍ କରେଇ ଦିଏ।
ନାରୀଙ୍କ ପ୍ରତି ଯେଉଁ ମାନେ ଅତ୍ୟାଚାର ହେଉଛି, ଆମକୁ ତ କୌଣସି କୋର୍ଟ କଚେରୀ ହେଉ କି କୌଣସି ଅଦାଲତ ହେଉ, କେହି ବି ତ ଆମକୁ ନ୍ୟାୟ ଦେଉନାହାନ୍ତି। ନାରୀ ହିଁ ନିଜେ ତାର କଳ୍କୀ ଅବତାର ନେଇକି ନ୍ୟାୟ ହିଁ ଦେଇଥାଏ।
ଟ୍ରେଲରଟାକୁ ଦେଖିକି ଡେଫିନେଟଲି ଓଡ଼ିଆ ମୁଭି ଗୋଟେ ବହୁତ ଟାଇମ୍ ପରେ ଏତେ ଗୋଟେ ମୁଭି ଆସିଛି ଏମିତି, ଯେଉଁଟାକି ଟ୍ରେଲର ଦେଖୁ ଦେଖୁ ଗୁଜ୍ ବମ୍ସ ଆସିଯାଉଛି ଆଉ ବହୁତ ଇଣ୍ଟରେଷ୍ଟ ଆସୁଛି ଯେ ଆଗକୁ ଯାଇକି କ'ଣ ସେ ମୁଭିରୁ ଜାଣିବାକୁ ମିଳିବ। ବହୁତ ଇଣ୍ଟରେଷ୍ଟ ଆସୁଛି। ଆଉ ମୁଭିଟା ଟ୍ରେଲରରୁ ଯେତିକି ଜାଣିଲୁ, ଏଇଟା ଗୋଟେ ଓମେନ୍ର ରାଇଟ୍ସ ପାଇଁକି ମୁଭିଟା। ଆଉ ଯେତେବେଳେ ଗୋଟେ ଓମେନ୍କୁ ଯେତେବେଳେ ଠିକ୍ ସେ ମିଳିବନି, ଲ ତାର ଯେତେବେଳେ ନ୍ୟାୟ କରିପାରୁନି, ସେତେବେଳେ କେମିତି ନିଜେ ମା ତା ଭିତରକୁ ଆସିକିରି ନ୍ୟାୟ କରୁଛନ୍ତି, ମୁଭି ଟ୍ରେଲରରୁ ତ ଆମକୁ ସେତିକି ଜାଣିବାକୁ ମିଳୁଛି।
କ'ଣ ଗୋଟେ ଇମ୍ପାକ୍ଟ ପକେଇବ ସୋସାଇଟି ଉପରେ ମୁଭି ଦେଖିବାକୁ ଗଲେ?
ଡେଫିନେଟଲି ମୁଭି ସୋସାଇଟି ଉପରେ ଦେଖିଲା ପରେ ଗୋଟେ ବହୁତ ହି ଗୁଡ୍ ଇମ୍ପାକ୍ଟ ଆସିବ, ଗୋଟେ ବହୁତ ହି ଭଲ ଇନଫ୍ଲୁଏନ୍ସ ଆସିବ ସୋସାଇଟିର ମେନ୍ଙ୍କ ଉପରେ, ମେଲ୍ସଙ୍କ ଉପରେ, ପ୍ଲସ୍ ଫିମେଲ୍ସଙ୍କ ଉପରେ। ତାଙ୍କର ବି କେତେଟା ଜାଗାରେ ଆଖି ଖୋଲିବ ଯେ ରେପ୍ଟା ଯେତେବେଳେ ହୁଏ, ବେସିକାଲି ଓମେନ୍କୁ ହିଁ ବ୍ଲେମ୍ କରାଯାଏ। ସବୁତକ କ୍ୱେଶ୍ଚିନ୍ ଗୋଟେ ଓମେନ୍କୁ ହିଁ ପଚରାଯାଏ। ଆଉ ଲ ବି ସେତେବେଳେ କ'ଣ କରେ ନା, ତାକୁ ନ୍ୟାୟ ଦେବା ଜାଗାରେ ତାକୁ ହିଁ ବହୁତ ନିଚା ଫିଲ୍ କରେଇ ଦିଏ। ଓମେନ୍କୁ ଫରରେ ବହୁତ ଲଜ୍ ଅଛି, ବଟ୍ ଷ୍ଟିଲ୍ ସେମାନଙ୍କୁ କେତେଟା ଜାଗା ଜଷ୍ଟିସ୍ ମିଳିପାରୁନି। ତ ଏ ମୁଭିରୁ ଡେଫିନେଟଲି କାଫି କିଛି ଜାଣିବାକୁ ମିଳିବ।
ଓକେ, ତମେ ଯଦି ତମ ସରାଉଣ୍ଡିଂରେ ଏମିତି କିଛି ଫେସ୍ କରୁଛ କିମ୍ବା ଦେଖୁଛ, ତ ତମର ସେଠି ଷ୍ଟେପ୍ କ'ଣ ରହିବ ତମେ ଭାବୁଛ?
ଫାର୍ଷ୍ଟ ଷ୍ଟେପ୍ ଡେଫିନେଟଲି ଏଇଆ ରହିବ ଯେ ନିଜ ଗାର୍ଡ଼ିଆନ୍ସକୁ ଜଣେଇବୁ, ସେଇ ବେସିସ୍ରେ ଯାହା ହେଉଛି। ନହେଲେ ଆମେ ସେକେଣ୍ଡଲି ଲ ପାଖକୁ ହିଁ ଯିବୁ, ପୋଲିସ ହୋଇଗଲା, ଲୟର୍ସ ହେଇଗଲା, ସେଇ ଥ୍ରୁରେ ଆମକୁ ଯାହା ବି।
ଲ ଧର ଦଣ୍ଡ ଦେଲାନି, ତ ତମେ ମାଙ୍କର ଯୋଉ କନସେପ୍ଟ ମୁଭି ରହିଛି ସେଇଟାକୁ ପ୍ରିଫର କରିବ?
ଯଦି ଲ ଦଣ୍ଡ ଦେଲାନି, ତାହେଲେ ଆମେ ଗୋଟିଏ ଜିନିଷରେ ବିଲିଭ୍ ରଖୁ ଯେ ଭଗବାନଙ୍କ ଉପରେ ଛାଡ଼ିଦିଅ। ତ ଡେଫିନେଟଲି ନ୍ୟାୟ ତ ମିଳିବ, ଆଜି ନହେଲେ କାଲି, କାଲି ନହେଲେ ମାସେ ପରେ ଡେଫିନେଟଲି ମିଳିବ।
ମୁଭି ଦେଖିଲେ ଗୋଟେ ନାରୀ ହଉ କିମ୍ବା ଗୋଟେ ଛୋଟ ଝିଅ ବି ହଉ, ଯଦି ମୁଭି ଦେଖୁଛି, ସେ ସେତିକି ଷ୍ଟ୍ରଙ୍ଗ ହେଇପାରିବ କି?
ଡେଫିନେଟଲି ହେଇପାରିବ। କାଫି ଜିନିଷ ଜାଣିବାକୁ ମିଳିବ, ଯେଉଁ ଜିନିଷର ଯେମିତିକି ଆପଣ ଏଇନେ ଗୋଟେ କ୍ୱେଶ୍ଚିନ୍ କଲେ, ତାର ଆନ୍ସର୍ ବି ହୁଏତ ମୋ ପାଖରେ ନଥିଲା, ମୁଁ ବି ଦେଖିଲା ପରେ ମୁଁ ସେଇଥିର ଆନ୍ସର୍ ଆପଣଙ୍କୁ ଦେଇପାରିବି ଡେଫିନେଟଲି। ତ ସେ ମୁଭି ଜାଣିଲା ପରେ ବହୁତ ହିଁ କିଛି ଜାଣିବାକୁ ମିଳିବ। ସ୍ପେଶିଆଲି ମୁଁ କହିବି ସବୁ ମେଲ୍କୁ ତ ସେ ମୁଭି ଦେଖିବା ନିହାତି ଦରକାର। ସମସ୍ତଙ୍କୁ ଏଇଟା ରେକମେଣ୍ଡ କରିବି। ଟ୍ରେଲରଟା ହିଁ ଆଟଲିଷ୍ଟ ଦେଖ, I swear goose bumps ଆସି ହିଁ ଯିବ ସେ ଟ୍ରେଲର ଦେଖିକି। ସେଥିରେ ଗୁନଗୁନଙ୍କର ଆକ୍ଟିଂ ଏତେ ମସ୍ତ ସେ କରିଛନ୍ତି।
କୋଉ ପାର୍ଟଟା ଗୁଜବମ୍ପ ଆସିଲା?
ଡେଫିନେଟଲି ତାଙ୍କର ଗୋଟେ ବେଡ୍ ତଳକୁ ଗୋଟେ ଥିଲା ଗୋଟେ ପାର୍ଟ ସେଇଟା, ଆଉ ଯେଉଁଥିରେ କି ମାଙ୍କର ଗୋଟେ ଅବତାର ଥିଲା, ସେଇଟା ବହୁତ ହିଁ ଇମ୍ପାକ୍ଟ।
ହଁ ମ୍ୟାଡ଼ାମ୍, ପୋଇଦକମ୍ ଟ୍ରେଲର ଦେଖିଲି ମୁଁ, ବହୁତ ବଢ଼ିଆ ଥିଲା। ଆଉ ମାନେ ମୁଭିଟା ବହୁତ ବଢ଼ିଆ ହେଇଛି, କାହିଁକିନା ସମସ୍ତେ ଦେଖନ୍ତୁ ତାକୁ। ମୁଁ ଚାହୁଁଛି ସମସ୍ତେ ଛୋଟରୁ ବଡ଼ ଯାଏଁ ଶିଖିବାକୁ ମିଳୁଛି ସେଇଠିରେ। ଆଉ ପୋଇଦକମ୍ ହେଉଛି ଆମର ଗୋଟେ ମାଆଙ୍କୁ ଠାକୁର ଲାଗେ ଯେଉଁଟାକି ମାଆଙ୍କୁ। ତାପରେ ଯଦି ଝିଅମାନଙ୍କୁ ରେପ୍ ହୁଏ, କିଛି ମାନେ ଅଧିକ ମାନେ ଇଏ ହୁଏ, ଅତ୍ୟାଚାର ହୁଏ, ଆମର କୋର୍ଟ କିଛି ମାନେ ନ୍ୟାୟ ମିଳିପାରେନି। ସୋ ସେଥିପାଇଁ ପୋଇଦକମ୍ ମାନେ ଯାହାକୁ ଠାକୁର ଲାଗେ ମାଆଙ୍କୁ, ସେ ଆସିକି ନ୍ୟାୟ ଦେବେ ସେଥିରେ। ହଁ, ମୁଁ ନିଶ୍ଚୟ ନିଶ୍ଚୟ ସମସ୍ତେ ଦେଖିବେ, ମୋ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ଦେଖିବେ।
ମୁଭି ଦେଖିଲା ପରେ ଲୋକମାନେ କ'ଣ ଶିଖିବାକୁ ପାଇବେ ସେଥିରୁ ତମେ ଭାବୁଛ ଟ୍ରେଲର?
ମୁଭି ଦେଖିବାକୁ ମାନେ ଦେଖିଲେ ସମସ୍ତେ ଶିଖିବା ପାଇବେ, କାହିଁକିନା ଆଜିକା ଡେଟ୍ରେ ଝିଅମାନଙ୍କୁ କିଛି ନ୍ୟାୟ ମିଳିପାରୁନି। ସୋ ସେଥିପାଇଁ ମୁଁ ଚାହୁଁଛି ଆମର ଯଦି କୋର୍ଟ ଆଉ କିଛି କେଉଁଥିରେ ନ୍ୟାୟ ମିଳୁନି, ସେଥିରେ ମା ହିଁ ଆମର ସବୁକିଛି।
ନାରୀଙ୍କ ପ୍ରତି ଯେଉଁ ମାନେ ଅତ୍ୟାଚାର ହେଉଛି, ଆମକୁ ତ କୌଣସି କୋର୍ଟ କଚେରୀ ହେଉ କି କୌଣସି ଅଦାଲତ ହେଉ, କେହି ବି ତ ଆମକୁ ନ୍ୟାୟ ଦେଉନାହାନ୍ତି। ନାରୀ ହିଁ ନିଜେ ତାର କଳ୍କୀ ଅବତାର ନେଇକି ନ୍ୟାୟ ହିଁ ଦେଇଥାଏ।
ଗୋଟେ ଜାଗା ଛିଡ଼ା କ୍ୟାମେରା। ହଁ, ତମେ ଭଲ କହୁଛ। ଓକେ, ତ ମ୍ୟାମ୍, ଯୋଉ ମୁଭି ଆସିଛି ପୁଏଦକମ୍, ତ ଦେଖିଲେ କ'ଣ ଶିଖିବାକୁ ମିଳିବ ବୋଲି ଭାବୁଛନ୍ତି ସମାଜ?
ହଁ, ଆମର ଏପ୍ରିଲ 3ରେ ରିଲିଜ୍ ହେବାକୁ ଯାଉଛି। ତ ଆମର ଗୁନଗୁନ ମ୍ୟାଡ଼ାମ୍ ସେଇଟା ଆକ୍ଟିଂ କରିଛନ୍ତି, ଆମର କାଳୀ ରୂପ ଧାରଣ କରିଛନ୍ତି। ଦେଖିଲେ ବି ତାଙ୍କୁ ଭୟ ବି ଲାଗୁଛି। ଆଉ ତ ନିହାତି ଭଲ ବି ଲାଗିବ। ସମସ୍ତେ ବି ଦେଖିବା ଦରକାର, ପ୍ରତ୍ୟେକ ନାରୀ ହିଁ ଦେଖିବା ଦରକାର ଏବଂ ଶିଖିବା ବି ଦରକାର।
ମ୍ୟାମ୍, ନାରୀ ହିଁ ନାରୀର ଶତ୍ରୁ କି? ଏ ଯୋଉ ରେପ୍ ବଢୁଛି, ନାରୀଙ୍କ ପାଇଁ ହେଉଛି ନା କ'ଣ ବାର କାରଣ?
ନାଇଁ, ଶୁଣନ୍ତୁ, ନାରୀଙ୍କ ପାଇଁ ସୃଷ୍ଟି ହୋଇଥାଏ, ନାରୀଙ୍କ ପାଇଁ ସ୍ରଷ୍ଟା ବି ହୋଇଥାଏ, ନାରୀଙ୍କ ପାଇଁ ସଂହାର ବି ହୋଇଥାଏ।
ମାନେ ଯୋଉ ଏପରି ଯୋଉ କାଣ୍ଡ ଯୋଉମାନେ କରୁଛନ୍ତି, ତାଙ୍କୁ କ'ଣ ପନିଶମେଣ୍ଟ ଦେବା ଦରକାର? ଟିକେ କୁହନ୍ତୁ।
ସେଇଟା ତ ପନିସମେଣ୍ଟ, ତାଙ୍କୁ ହିଁ ଶାସ୍ତି ଦେବା ଦରକାର। ତାଙ୍କୁ ପ୍ରଥମେ ଶିଖେଇବା ଦରକାର। ତାଙ୍କେ ଯଦି ବି ନ ଶିଖିଲେ ତାଙ୍କୁ ଶାସ୍ତି ଦେବା ଦରକାର। ଭଗବାନ ହିଁ ତାଙ୍କୁ ଶାସ୍ତି ଦେବେ, ଆମେ କ'ଣ ଶାସ୍ତି ଦେବା? ଯେତେବେଳେ ଗୋଟେ ନାରୀ ନିଜେ ଯେତେବେଳେ କିଛି ବି ନ କରିପାରେ, ନିଜେ ସେ କଳ୍କୀ ଅବତାର ନିଏ, କାଳୀ ରୂପ ଧାରଣ କରିଥାଏ।
ତ ଏବେ ତ କୋର୍ଟ କାନୁନରେ ଟିକେ କମ୍ ହେଇଯାଉଛି ନ୍ୟାୟ ମିଳିବା, ତ ସବୁ ନାରୀମାନେ ଏମିତି ମାଆଙ୍କ ରୂପ ନେଇକି ନ୍ୟାୟ ଦେବା ଆରମ୍ଭ କରିବେ କି ମୁଭି ଦେଖିଲା ପରେ?
ହଁ, ପ୍ରତ୍ୟେକ ନାରୀ, ଘରେ ଘରେକେ ନାରୀ ହିଁ ସେଇଭଳିଆ କାଳୀ ରୂପ ଧାରଣ କରିକି ବି ଶାସ୍ତି ଦେଇପାରିବେ।
ଯଦି ଆପଣଙ୍କ ସରାଉଣ୍ଡରେ କି ହେଲା, ଏମିତି କିଛି ହେଲା, ତ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ତ ମୋର ସେମିତି କିଛି ହେଇନି। ଯଦି ବି ହୁଏ, ଭଗବାନଙ୍କ କୃପାରୁ, ମୁଁ ସେମିତି କହିପାରିବିନି। ସେଇଟା ମୁଁ ବି ଗୋଟେ ନାରୀ, ମୁଁ ବି ସେଇ ଅବତାର ବି ନେଇପାରିବି। ହଁ, ମୁଁ ବି ସେ ଅବତାର ନେଇକି ସୋସାଇଟି ହିଁ ଦେଖେଇ ପାରିବି।
ଯଦି କୋର୍ଟ ନ୍ୟାୟ ନଦେଲା, ଆପଣ ନିଜେ ନିଜ ନ୍ୟାୟ?
ନିହାତି ନିଜେ, ନିହାତି ମୁଁ ଗୋଟେ କାଳୀ ରୂପ ନେଇକି ଦେଖେଇ ପାରିବି, ଯାହାକି ସେତେବେଳେ ମୋ ନିଜର ଯେଉଁ ରାଗ ମୁଡ଼ଟା, ସେଇଟା ମୁଁ ନିଜେ କଣ୍ଟ୍ରୋଲ କରିପାରିବିନି, ଯାହାଫଳରେ ମୁଁ ନିଜେ କଳ୍କୀ ଅବତାର ହିଁ ନେଇପାରିବି।
ତ ବର୍ତ୍ତମାନ ଏଇ ଯେଉଁ ଜିନିଷ ବନ୍ଦ ହେବାର କ'ଣ ରାସ୍ତା ରହିଛି?
ଏ ଜିନିଷ ବନ୍ଦ ହେବାର ତ ରାସ୍ତା ସେମିତି କିଛି କହି ହେଉନି, କାହିଁକିନା ବର୍ତ୍ତମାନ କଳି ଯୁଗରେ କେବଳ କଳ୍କୀ ଅବତାର ହିଁ ଠିକ୍ ମୋ ମତରେ। ତ ତାଙ୍କୁ କୌଣସି ଇଏ ବି କାମ କରୁନି। ବର୍ତ୍ତମାନ ଯୁଗରେ ବହୁତ ଚାଲିଛି, ମାନେ ନାରୀ ପ୍ରତି ବହୁତ ଅତ୍ୟାଚାର ଚାଲିଛି, ତାଙ୍କୁ କୌଣସି ପ୍ରକାର ସଲ୍ୟୁସନ୍ ବି କରି ହେଉନାହିଁ।
ଏ ପୁଅ ଦେଖ ମୁଭି ଦେଖିଲା ପରେ ଚେଞ୍ଜ ହେବ ଲୋକଙ୍କ ମାଇଣ୍ଡ କିମ୍ବା ଯେଉଁମାନେ ଭାବୁଛନ୍ତି?
ମୋତେ ଲାଗୁଛି ଲୋକଙ୍କ ମାଇଣ୍ଡ ଚେଞ୍ଜ ତ ହେବ, ନିହାତି ଭାବେ ଚେଞ୍ଜ ହେବ।
ଆପଣ ଯିବେ ମୁଭି ଦେଖିବା ପାଇଁ?
ସିଓର ଯିବି।